ହାଏ ଫ୍ରେଣ୍ଡସ୍, ଆଜିର ଦେଖନ୍ତୁ କେତୋଟି ତାଜା ଖବର। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ ଏବଂ ଏମିତି ଡେଲି ନ୍ୟୁଜ୍ ଆପଣମାନେ ଦେଖନ୍ତୁ। ନମ୍ବର 1, ଜୁନ୍ 1ରୁ 14 ଦିନ ବଢ଼ିପାରେ ଲକଡାଉନ୍। ଆସନ୍ତା ମେ 31ରେ ଲକଡାଉନ୍ 4 ପର୍ଯ୍ୟାୟ ଶେଷ ହେବ। ଏହାପରେ ପୁଣି ଲକଡାଉନ୍ ଆରମ୍ଭ ହେବ କି ନାହିଁ, ତା ନେଇ ଚାଲିଛି ବିଚାର ବିମର୍ଶ। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କିଛି ନିର୍ଦ୍ଦିଷ୍ଟ ସହରରେ 1 ତାରିଖରୁ ଆଉ 2 ସପ୍ତାହ ନିମନ୍ତେ ଲକଡାଉନ୍ ବୃଦ୍ଧି ହୋଇପାରେ। ତେବେ ଏହା ପର୍ଯ୍ୟାୟ କଟକଣାକୁ ଆହୁରି କୋହଳ କରାଯିବ। ଦେଶର ସମଗ୍ର ସଂକ୍ରମିତଙ୍କ ପ୍ରାୟ 70% ଚିହ୍ନଟ ହୋଇଥିବା 12ଟି ସହର କଟକଣା କୋହଳ କରାଯିବାର ଆରମ୍ଭ ସମ୍ଭାବନା ରହିଛି। ନମ୍ବର 2, ଆଗାମୀ 24 ଘଣ୍ଟା ଗ୍ରୀଷ୍ମ ପ୍ରବାହ, 6 ଜିଲ୍ଲାରେ କାଳବୈଶାଖ ସମ୍ଭାବନା। ରାଜ୍ୟରେ ଜାରି ଥିବା ଅସହ୍ୟ ତାତି ଓ ଗ୍ରୀଷ୍ମ ପ୍ରବାହ ଆହୁରି 48 ଘଣ୍ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଗୁରୁବାର ଅପରାହ୍ନ ସୁଦ୍ଧା ରାଜ୍ୟର ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୋନପୁର, ବଲାଙ୍ଗୀର ଓ ବଲାଙ୍ଗୀରର ପ୍ରମୁଖ 6 ଜିଲ୍ଲାରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବାର ସମ୍ଭାବନା ରହିଛି। ଅନ୍ୟପକ୍ଷରେ ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଦେବଗଡ଼, ବଲାଙ୍ଗୀର ଓ କଳାହାଣ୍ଡି ଜିଲ୍ଲାରେ ଅପରାହ୍ନରୁ ସନ୍ଧ୍ୟା ଭିତରେ ବିଜୁଳି ଓ ଘଡ଼ଘଡ଼ି ସହ କାଳବୈଶାଖୀ ଜନିତ ବର୍ଷା ପବନ ହେବାର ମଧ୍ୟ ସମ୍ଭାବନା ମଧ୍ୟ ରହିଥିବା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା କୁହାଯାଇଛି। ନମ୍ବର 3, ରାଜ୍ୟରେ ଆଉ 76ଟି ଚିହ୍ନଟ, 1593ରେ ପହଞ୍ଚିଲା ମୋଟ ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ଆଉ 76 ଭୂତାଣୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାସହ ଓଡ଼ିଶାରେ ଭୂତାଣୁ ସଂଖ୍ୟା ଆକ୍ରାନ୍ତ 1593କୁ ବୃଦ୍ଧି ପାଇଛି। 76 ଜଣ ଆକ୍ରାନ୍ତ ମଧ୍ୟରୁ 74 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଥିବା ବେଳେ 2 ଜଣ ସ୍ଥାନୀୟ ବ୍ୟକ୍ତି ରହିଛନ୍ତି। ରାଜ୍ୟରେ 9ଟି ଜିଲ୍ଲାକୁ କାଲି 79 ଜଣ ଭୂତାଣୁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ସୁସ୍ଥ ହୋଇଥିବା ଲୋକଙ୍କର ସଂଖ୍ୟା 812ରେ ପହଞ୍ଚିଛି। ନମ୍ବର 4, ସିବିଏସ୍ଇ ଛାତ୍ରଛାତ୍ରୀମାନେ ନିଜ ଜିଲ୍ଲାରେ ପରୀକ୍ଷା ଦେଇପାରିବେ। ସିବିଏସ୍ଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖବର। ଲକଡାଉନ୍ ସମୟରେ ଯେଉଁ ଛାତ୍ରଛାତ୍ରୀମାନେ ନିଜ ରାଜ୍ୟର ବା ଜିଲ୍ଲାକୁ ଯାଇଥିଲେ, ସେମାନଙ୍କୁ ନିଜ ଜିଲ୍ଲାରେ ହିଁ ପରୀକ୍ଷା ବସିବାକୁ ସୁଯୋଗ ଦିଆଯିବ। ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ସଙ୍କେତ ଦେଇଛନ୍ତି। ଜୁନ୍ ପ୍ରଥମ ସପ୍ତାହରେ ସେମାନଙ୍କୁ ଜଣାଇ ଦିଆଯିବ ଯେ ସେମାନେ ନିକଟସ୍ଥ କେଉଁ ସ୍କୁଲରେ ପରୀକ୍ଷାରେ ବସିପାରିବେ। ନମ୍ବର 5, ଏବେ ହ୍ୱାଟ୍ସଆପରେ ବୁକ୍ କରିପାରିବେ ଏଲପିଜି ସିଲିଣ୍ଡର। ଭାରତର ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ ଗ୍ରାହକଙ୍କୁ ସୁବିଧା ପାଇଁ ଏକ ଘୋଷଣା ରହିଛି। ଏଥର ସାରା ଦେଶରେ ହ୍ୱାଟ୍ସଆପ୍ ମାଧ୍ୟମରେ ରୋଷେଇ ଗ୍ୟାସ୍ ବୁକିଂ ସେବା ଆରମ୍ଭ ହେବ। ବିପିସିଏଲ୍ ଏକ ବକ୍ତବ୍ୟରେ ରହିଛି, ମଙ୍ଗଳବାରଠାରୁ ଭାରତ ଗ୍ୟାସର ସାରା ଦେଶରେ ଥିବା ଗ୍ରାହକମାନେ ଦେଶର ଯେକୌଣସି ସ୍ଥାନକୁ ହ୍ୱାଟ୍ସଆପ୍ ଜରିଆରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବୁକ୍ କରିପାରିବେ। କମ୍ପାନୀ କହିଛି ଯେ ସେ ସିଲିଣ୍ଡର ବୁକିଂ ପାଇଁ ଏକ ନୂଆ ହ୍ୱାଟ୍ସଆପ୍ ବିଜନେସ୍ ଚ୍ୟାନେଲର ଆରମ୍ଭ ରହିଛି। ହ୍ୱାଟ୍ସଆପରେ ଏହି ବୁକିଂ ବିପିସିଏଲ୍ ହ୍ୱାଟ୍ସଆପ୍ ନମ୍ବର ହେଉଛି 1800224344, 1800224344ରେ ଗ୍ରାହକଙ୍କର କମ୍ପାନୀ ପାଖେ ପଞ୍ଜୀକୃତ ମୋବାଇଲ ନମ୍ବରରୁ କରିପାରିବେ। ହ୍ୱାଟ୍ସଆପ୍ ମାଧ୍ୟମରେ ବୁକିଂ କରିବା ପରେ ଗ୍ରାହକଙ୍କୁ ବୁକିଂ ହେବାର ମେସେଜ ଯିବ। ଏହା ସହ ଏକ ଲିଙ୍କ ମଧ୍ୟ ପାଇବେ, ଯେଉଁଥିରେ ଆପଣ ଡେବିଟ୍ ବା କ୍ରେଡିଟ୍ କାର୍ଡ, ୟୁପିଆଇ ଓ ଆମାଜନ ଭଳି ଅନ୍ୟ ପେମେଣ୍ଟ ଆପ୍ ମାଧ୍ୟମରେ ପେମେଣ୍ଟ କରିପାରିବେ।